କରୋନାର ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ରାଜ୍ୟ ସରକାର 5 ତାରିଖଠୁ ଆରମ୍ଭ କରି 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବା ସହ ଶନିବାର ଏବଂ ରବିବାର ସଟ୍ଡାଉନ କରାଯାଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ଦୋକାନ ଖୋଲା ରହିବ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯଦି ଏହାକୁ କେହି ଅମାନ୍ୟ କରେ, ତେବେ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆଜି ସଟ୍ଡାଉନ ଥିବାରୁ ମାଲକାନଗିରି ଜିଲ୍ଲାପାଳ ଖୋଦ୍ ଜିଲ୍ଲାର ବିଭିନ୍ନ ଛକ ବଜାରଠାରେ ଜଗି ସଟ୍ଡାଉନ କିଭଳି ଭାବେ ଚାଲିଛି ତାହା ପରଖିଥିଲେ ଏବଂ ଯେଉଁମାନେ ଅମାନିଆ ହୋଇ ବାହାରେ ବୁଲୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲେ। ବିନା କାରଣରେ ଅନେକ ଲୋକ ବୁଲୁଥିବାର ଦେଖିବା ପରେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଏହା ସହିତ ଲକଡାଉନ ସମୟରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଅଧିକ ମାତ୍ରାରେ ଫୋର୍ସ ମୁତୟନ କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିବା ସହ ଜନସାଧାରଣଙ୍କୁ ବିନା କାରଣରେ ବାହାରେ ନ ବୁଲିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଆମର ରାଜ୍ୟ ସରକାର ଯେଉଁ ଲକଡାଉନ୍ ଇମ୍ପ୍ଲିମେଣ୍ଟେସନ୍ କରୁଛି ଆମର 5 ତାରିଖରୁ ତ 19 ତାରିଖ ସୁଦ୍ଧା, ତା ଭିତରୁ ଇଏ ଫାର୍ଷ୍ଟ ୱିକେଣ୍ଡ ସଟଡାଉନ୍ ହେଉଛି। ଇଏ ଆମେ ଆଜି ବାହାରେ ଆସିକି ଦେଖୁଛୁ, ଏ ମାଲକାନଗିରି ମ୍ୟୁନିସିପାଲିଟି ଲିମିଟ୍ରେ ବାହାରେ ବହୁତ ଜଣେ ବୁଲୁଛନ୍ତି। ଇଏ ବିନା ନଲେଜରେ ସଟଡାଉନରେ ଯେଉଁ ଗାଇଡ଼ଲାଇନ୍ସ ରେଗୁଲେସନ୍ ଯେଉଁ ଅଛି ସେ ନା ଜାଣିକି ଏମିତି ବୁଲୁଛନ୍ତି ୟା ଜାଣିକି ବି ଡେଲିବରେଟଲି ଏମିତି ବେଆଇନ ତାକୁ ଲକୁ ବ୍ରେକ୍ କରିବା ପାଇଁ ଏମିତି ବୁଲୁଛନ୍ତି, ଜଣା ପଡ଼ୁନାହିଁ। ଏଥିପାଇଁ ଆମେ ଆଉଥରେ IEC ଆକ୍ଟିଭିଟିସ୍କୁ ଆହୁରି ଇନକ୍ରିଜ୍ କରିବା ପାଇଁ, ବଢ଼ାଇବା ପାଇଁ ଏବେ EO ବି ଅଛନ୍ତି, IIC ବି ଅଛନ୍ତି ମୋ ସାଙ୍ଗେ, ଏ ସମସ୍ତେ ଆସିଛନ୍ତି। ଆମେ ବହୁତ ଗୁଡ଼ାଏ ଫାଇନ୍ ବି କାଟି ସାରିଲୁ ଆଜି। କିନ୍ତୁ ଏ ପେନାଲ୍ଟି କରିବାଟା, ଫାଇନ୍ କାଟିବାଟା ୟାର ଇଏ ଉଦ୍ଦେଶ୍ୟ ନୁହେଁ ୟା କିମ୍ବା ୟାର ସଲ୍ୟୁସନ୍ ବି ନାହିଁ।